ପ୍ରତ୍ୟେକ ଜୀବନ ନିମନ୍ତେ ଈଶ୍ୱରଙ୍କ ଅଭିପ୍ରାୟ। ଈଶ୍ୱରଙ୍କ ନିକଟରୁ ପ୍ରେରିତ ଜଣେ ବ୍ୟକ୍ତି ଉପସ୍ଥିତ ହେଲେ। ତାହାଙ୍କ ନାମ ଯୋହନ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 6 ପଦରେ ଆମେ ଏହା ଦେଖୁ। ଦୀକ୍ଷାଗୁରୁ ଯୋହନ ଈଶ୍ୱରଙ୍କ ଠାରୁ ଆଦେଶ ପାଇଥିଲେ। ସେ ଈଶ୍ୱରଙ୍କ କାର୍ଯ୍ୟ ଉପଲକ୍ଷେ ଈଶ୍ୱରଙ୍କ ବାର୍ତ୍ତାବାହକ ରୂପେ ଏହି ଜଗତକୁ ଆସିଥିଲେ। ତଦ୍ରୂପ ଆମେମାନେ ପ୍ରତ୍ୟେକ ଏହି ଜଗତକୁ ଈଶ୍ୱରଙ୍କ ଠାରୁ ପ୍ରେରିତ। ପ୍ରତ୍ୟେକଙ୍କ ସକାଶେ ଈଶ୍ୱରଙ୍କର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ ବା ଅଭିପ୍ରାୟ ଅଛି। କୌଣସି ଅମର ଆତ୍ମା ଆକସ୍ମିକ ଘଟଣା ଦ୍ୱାରା ଏହି ଜଗତକୁ ଆସିନାହିଁ। ପୁଣି କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ଉପଲକ୍ଷ ବିନା କେହି ଆସିନାହିଁ। ଏହା ଆମେମାନେ ଚିନ୍ତା କରିବା ଏକାନ୍ତ ଆବଶ୍ୟକ। ଲୋକେ କେବେ କେବେ ଭାବନ୍ତି ଯେ ମୋଶା, ଦୀକ୍ଷାଗୁରୁ ଯୋହନ ଓ ପାଉଲ ଜଣେ ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ। ସେମାନଙ୍କର ନିର୍ଦ୍ଦିଷ୍ଟ ନିଜର କାର୍ଯ୍ୟ ଥିଲା। ଈଶ୍ୱର ସେମାନଙ୍କୁ ବିଶେଷ ସମ୍ବାଦ ଦେଇ ପଠେଇଥିଲେ। କିନ୍ତୁ ସାଧାରଣ ଲୋକେ ଯେ ଆମ୍ଭେମାନେ ତଦନୁରୂପେ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ହୋଇନାହୁଁ। ଆମେମାନେ କେବେ ଜ୍ୱଳନ୍ତା ବୁଦାରେ ଈଶ୍ୱରଙ୍କୁ ଦେଖିନାହୁଁ ଅଥବା ତାହାଙ୍କ ଓଷ୍ଠାଧାରରୁ ଆମମାନଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ବନ୍ଧରେ ଆଦେଶ ପାଇନାହୁଁ। ଆମମାନଙ୍କର ଜନ୍ମ ହେବା ପୂର୍ବେ ଏହି ଜଗତରେ ଆମ୍ଭେମାନେ କ'ଣ ହେବା ବା କାହାକୁ ବା ଆମକୁ କ'ଣ କରିବାକୁ ହେବ, ତାହା ଘୋଷଣା କରିବା ସକାଶେ କୌଣସି ଦୂତ ଆସିନଥିଲେ। ଜାଜ୍ୱଲ୍ୟମାନ ତେଜ ଦ୍ୱାରା ଅନ୍ଧ ହୋଇଗଲା ପରି ଆମମାନଙ୍କୁ କୌଣସି ନିର୍ଦ୍ଦିଷ୍ଟ ବା ଦର୍ଶନ ମିଳିନାହିଁ। ତଥାପି ଆମମାନଙ୍କ ମଧ୍ୟରୁ ପ୍ରତ୍ୟେକ ଈଶ୍ୱରଙ୍କ ଠାରୁ ପ୍ରେରିତ ଏବଂ ମୋଶା, ଦୀକ୍ଷାଗୁରୁ ଯୋହନ ବା ପାଉଲଙ୍କ ନ୍ୟାୟ ଆମମାନଙ୍କ ସକାଶେ ନିର୍ଦ୍ଦିଷ୍ଟ କାର୍ଯ୍ୟ ରଖାଯାଇଅଛି। ଆମମାନଙ୍କୁ ନିର୍ମାଣ କରି ଏହି ଜଗତକୁ ପଠାଇବା ସମୟରେ ଆମମାନଙ୍କ ପାଇଁ ଈଶ୍ୱର ଯେଉଁ ଉଦ୍ଦେଶ୍ୟ ରଖିଥିଲେ, ତାହା କି ଆମେମାନେ ସଫଳ କରୁଅଛୁ? ଏହି ଜଗତରେ ଯାହା କରିବାକୁ ସେ ଅପେକ୍ଷା କରନ୍ତି, ତାହା କି ଆମେମାନେ କରୁଅଛୁ? ବା ଈଶ୍ୱର ଆମମାନଙ୍କୁ ଯେଉଁ କାର୍ଯ୍ୟ ସାଧନ କରିବା ପାଇଁ ପଠେଇଛନ୍ତି, ତାହା ଯଦି ସାଧନ ନ କରୁ, ତେବେ ଆମମାନଙ୍କର ଜୀବନ ବାସ୍ତବରେ ବୃଥା ଅଟେ। ସେ ଯେଉଁ ସ୍ଥାନ ଆମମାନଙ୍କ ପାଇଁ ପ୍ରସ୍ତୁତ କରିଅଛନ୍ତି, ତହିଁ ସକାଶେ ସେ ପ୍ରଥମେ ଆମମାନଙ୍କୁ ପ୍ରସ୍ତୁତ କରନ୍ତି। ପୁଣି ଉଚିତ ସମୟରେ ସେ ଆମମାନଙ୍କୁ ତହିଁ ମଧ୍ୟକୁ କଢ଼ାଇ ନିଅନ୍ତି। ପ୍ରିୟ ବନ୍ଧୁଗଣ, ତେଣୁ ନିଜ ଜୀବନରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଜଣେ ଜଣେ ଈଶ୍ୱରଙ୍କର ପ୍ରତିନିଧି। ଈଶ୍ୱର ଆପଣମାନଙ୍କୁ ମନୋନୀତ କରି ସୃଷ୍ଟି କରିଅଛନ୍ତି। ଆମ ଜୀବନରେ ଆମେ ସେହି ବିଷୟକୁ ଅନୁଧ୍ୟାନ କରି ନିଜ ଜୀବନରେ ବିଶ୍ୱସ୍ତ ହୋଇ ରହି ଈଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ ଆମେମାନେ ଚେଷ୍ଟା କରିବା। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।